ଭଦ୍ରକ ପଠାନ ମୋହଲ୍ଲାରେ ଉମରଶା ବାବାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ବାଙ୍କା ବଜାର ସ୍ଥିତ ପଠାନ ମୋହଲ୍ଲାରେ ଉମରଶା ବାବାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବେଶ୍ ଧୁମଧାମରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଅଛି। ଏହି ଉତ୍ସବରେ କମିଟି ମେମ୍ବରମାନେ ମଜାରରେ ଚାଦର ଚଢ଼ାନ୍ତି, ମଜାରରେ ଲାଇଟ୍ ଲଗାନ୍ତି ଏବଂ ଭୋଗ କରି ବାଣ୍ଟନ୍ତି। ଏଠାରେ ହିନ୍ଦୁ, ମୁସଲିମ ସବୁ ଧର୍ମର ଲୋକମାନେ ବାବାଙ୍କ ଦର୍ଶନରେ ଆସିଥାନ୍ତି। ଭକ୍ତମାନେ ନିଜ ନିଜର ମାନସିକ ବାବାଙ୍କ ପାଖରେ କରିଥାନ୍ତି ଏବଂ ମାନସିକ ପୂରଣ ହେଲା ପରେ ସେମାନେ ବାବାଙ୍କ ପାଖରେ ଆସି ଭୋଗ କରନ୍ତି।
ଅବଦୁଲ ମୁକିତ ଖାଁ, ଗ୍ରାମବାସୀ, ପଠାଣମହଲା, ଭଦ୍ରକ।
କ'ଣ କହିବେ ଯୋଉ ଆଜି ଯୋଉ ଉମର
ଆଜି ଆମ ହଜରତ ଉମର ଶାହ ବାବାଙ୍କର ବାର୍ଷିକ ଉତ୍ସବ ପ୍ରତିବର୍ଷ ପରି ଏ ବର୍ଷ ଧୁମଧାମରେ ପାଳନ ହୋଇଛି। ବର୍ତ୍ତମାନ ବି ପର୍ବ ଚାଲିଛି। ବିଶେଷତଃ ଏଠି ପ୍ରତ୍ୟେକ ଧର୍ମର, ଚାହେ ହିନ୍ଦୁ ହଉ, ମୁସଲିମ ହଉ, ପ୍ରତ୍ୟେକ ଲୋକ ଏଠି ଆସନ୍ତି, ନିଜର ମାନସିକ ରଖନ୍ତି। ମାନସିକ ପୂରଣ ହେଲା ପରେ ଆସିକି ଏଠି ଶିର୍ନି କରନ୍ତି। ଏଠାରେ ଗୁରୁବାର ଆଉ ସୋମବାର ବେଶୀ ଲୋକ ହୁଅନ୍ତି, ଅନ୍ୟ ଦିନମାନଙ୍କର ବି ଲୋକ ହୁଅନ୍ତି। ଖାସ୍ କରିକି ଗୁରୁବାର ଏବଂ ସୋମବାର ବେଶୀ ସମାଗମ ହୁଏ।
ମୋ ନାଁ ହୃଦାନନ୍ଦ ଘଡ଼େଇ। ଉରୁସ ବିଷୟରେ ବାବାଙ୍କର ବହୁତ ମାହାତ୍ମ୍ୟ ଅଛି। ଆମେ ଛୁଆଟି ବେଳୁ ଦେଖି ଆସୁ ଆଉ ବାବାଙ୍କ ପାଖକୁ ଯେବେ ଆସିଛି, ଯେକୌଣସି ମୁହୂର୍ତ୍ତରେ ଆସିଛି, ମୋର ସମାଧାନ ହେଇଛି। ତ ମୁଁ ବହୁତ ବଡ଼ ଭକ୍ତ ତାଙ୍କର। ଆଉ ସେ ଏ ବାସିନ୍ଦା ସମସ୍ତେ ଆମର ହିନ୍ଦୁ ମୁସଲିମ ଭାଇ ମିଶିକି ସମସ୍ତେ ପ୍ରୋଗ୍ରାମ କରନ୍ତି ଆଉ ମୋତେ ବହୁତ ଭଲ ଲାଗେ ଏଠି ଆସିଲେ। ବାବାଙ୍କର ତ କ'ଣ କହିବି, ସେ ତ ମାନେ କିଛି ନ କହିଲେ ବି ସେ ଆମ ମନ କଥା ବୁଝନ୍ତି। ସେ ବାବା ବହୁତ ଭଲ ଏବଂ ପ୍ରଭାବୀ ଆଉ ସମସ୍ତଙ୍କୁ ସେ ଭଲ ପାଇବା ଦେଇଥାନ୍ତି। ଆଉ ତେଣୁ ଆମେ ସବୁବେଳେ ଏ ଦିନକୁ ଅପେକ୍ଷା କରୁ, କେବେ ଆସିଲେ ଆମେ ତାଙ୍କ ପାଖରୁ ଆଶୀର୍ବାଦ କରିବୁ ଏବଂ ଭବିଷ୍ୟତ ଆମର ଉଜ୍ଜଳ କେମିତି ହେବ ଆମେ ବାବାଙ୍କୁ ଜଣାଉ।
ଆଜି ଉମର୍ସ ବାବାଙ୍କର ପଠାଣମହଲାରେ ଯେଉଁ ଉର୍ସ ଅନୁଷ୍ଠିତ ହେଉଛି, ମୁଁ ଏଠିକି ପ୍ରତିବର୍ଷ ଆସେ। ଏଠି ସବୁ ଧର୍ମର ଲୋକ ଆସନ୍ତି। ଏଠି ଭଦ୍ରକ ହେଉଛି ଏକ ଭାଇଚାରାର ସହର। ଏଠି ସବୁ ସମ୍ପ୍ରଦାୟର ଲୋକ ଭାଇଚାରା ସହିତ ଆଜିକି ବିଗତ ଶହ ଶହ ବର୍ଷରୁ ଚଳି ଆସୁଛନ୍ତି। ଏ ଭାଇଚାରା ତ ଅତୁଟ। ଏଠି ମୁସଲମାନ ଭାଇମାନେ ଦୀପାବଳି ପାଳନ୍ତି, ହୋଲି ପାଳନ୍ତି। ହିନ୍ଦୁ ଭାଇମାନେ ଆସିକି ଏଠି ଉର୍ସ ଠୁ ନେଇ ଇଦ୍ ଠୁ ନେଇ ସବୁ ପାଳନ କରନ୍ତି। ତ ସମସ୍ତଙ୍କୁ ମୋର ନିବେଦନ, ଏଇଭଳି ଏକ ପବିତ୍ର ଜାଗାରେ ଆମେ ସମସ୍ତେ ଏଇ ଭାଇଚାରାକୁ ଅତୁଟ କରି ରଖିବା ଏବଂ ଏଟା ସବୁଦିନ ପାଇଁ ଆମେ ସମସ୍ତେ ଏଠି ରହିବା, କେହି ଏଇ ଅଞ୍ଚଳ ଛାଡ଼ିକି ଯିବେ ନାହିଁ। ତ ମୋର କହିବା କଥା, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ, ସବୁ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଏଇ ଭାଇଚାରା ଅତୁଟ ରଖନ୍ତୁ। ଇଲେକ୍ସନ୍ ଆସିବ ଯିବ, ଏଇ ସାମାନ୍ୟ ଇଲେକ୍ସନ୍ ପାଇଁ ଗୋଟେ ସମ୍ପର୍କ, ଗୋଟେ ଭାଇଚାରାକୁ କେବେ ନଷ୍ଟ କରନ୍ତୁନି। କାରଣ ଏଠି ପିଢ଼ି ପିଢ଼ି ଧରି ଆମେ ଚଳି ଆସୁଛନ୍ତି ଏବଂ ଚଳିବା।
ବିଶେଷ କରି ସୋମବାର ଓ ଗୁରୁବାରରେ ଅଧିକରୁ ଅଧିକ ଭକ୍ତ ଦେଖିବାକୁ ମିଳିଥାନ୍ତି। ଭଦ୍ରକରୁ ସୁରଜ ଖାଁଙ୍କ ରିପୋର୍ଟ, କୁସୁମ ଟିଭି।